ବାଉଁଶରେ ତିଆରି ହେଉଛି ଭଳିକି ଭଳି ଜିନିଷ, କିନ୍ତୁ ବର୍ତ୍ତମାନର ସମୟରେ ପ୍ଲାଷ୍ଟିକ୍ ଛଡ଼ାଇ ନେଇଛି ଏହି କାରିଗରୀଙ୍କ ଜୀବନର ଲକ୍ଷ୍ୟ, ଯାହାର ପ୍ରଭାବରେ ବିଲୁପ୍ତ ହେବାକୁ ବସିଲାଣି ଏହି ପୁରାତନ ବ୍ୟବସାୟ। ସେ ଶୁଭ କାମ ହେଉ କିମ୍ବା ଅଶୁଭ କାମ, ସବୁଥିରେ ବାଉଁଶ ତିଆରି ଜିନିଷର ଆବଶ୍ୟକତା ଅଧିକ ରହିଥାଏ। ହେଲେ ଆଜି ରୋଜଗାର କରିବାରେ କିନ୍ତୁ ବହୁତ ପଛରେ ପଡ଼ିଯାଇଛନ୍ତି ଏହି କାରିଗରମାନେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲାର ଅନେକ ବ୍ଲକରେ ଏହି କାରିଗରମାନେ ବସବାସ କରି ଆସୁଛନ୍ତି। ପୂର୍ବପୁରୁଷର ଏହି ବ୍ୟବସାୟକୁ ପାଥେୟ କରି ପରିବାର ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଜିର ଯୁଗରେ ଆଉ ଆଗ ଭଳି ବାଉଁଶରେ ତିଆରି ଜିନିଷର ଚାହିଦା ଧୀରେ ଧୀରେ କମିବାରେ ଲାଗିଲାଣି। ଆଜି ଆମେ ପହଞ୍ଚିଥିଲୁ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ଚଟାହାଣ୍ଡି ଗ୍ରାମରେ। ଏହି ଗାଁରେ ପ୍ରାୟ 30ରୁ 40 ପରିବାର କେବଳ ଏହି ବାଉଁଶ କାରିଗର ଅଛନ୍ତି। ଏମାନେ ବର୍ଷ ତମାମ ବାଉଁଶରେ ତିଆରି ଜିନିଷ ପ୍ରସ୍ତୁତ କରିଛନ୍ତି ସତ, କିନ୍ତୁ ଉଚିତ ବଜାର ମୂଲ୍ୟ ପାଇପାରୁନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମଧ୍ୟ ସରକାରଙ୍କଠାରୁ ଏଯାବତ୍ ପାଇନାହାନ୍ତି।
ମୋର ନାଁ ହେଇଛି ବାବୁ ଜିତରୁ ହରିଜନ, ମୋର ଗାଁର ନାଁ ହେଇଛି ଛୋଟାହାଣ୍ଡି। ତେବେ ଆମର କାମ ବୋଲଲେ ବାବୁ ଦେ ବଉଁଶ ଡଗର ଯିବାର ସକାଳ ଥାନଲେ ଦିନ ଗୁଲା ଭୁକେ ଏଇଠି ଆଣିଲେ ବଉଁଶ ଡଗରା ଆଣିଲେ ଚଙ୍ଗଡ଼ା ଟିପନି ଛାଟନା ଏଇଟା ଆମର ଗାତବାରେ, ଏଇଟା ଆମକେ ବୁଲାଇକି ନେବାରେ, ହାଟେ ନେବାରେ, ହାଟେ ନା ଉଠଲେ ବୁଲାଇକି ନେଇକରି ଏମିତି ଚଲବାରେ। ଏବେ ତ ଆମର ବେପାର ମିଶା ବନ୍ଦ ହେଇଗଲା। ଛାତ୍ରୀ ନା ଗେନେ ତ ଝିଲି ଓଡ଼ବାୟତ, ଏ ଟିଜି ଟୋପଲି ନା ଗେନେ ତ ପ୍ଲାଷ୍ଟିକ ଡକୁ ଗେନବାୟତ। ଇଟାନଲେ ଆମର କଷ୍ଟ ହେଲା। ଗୋଟେ ଚାଉଳ ମିଲସି ସରକାର ଥାନଲେ, ଏଇଟା ଗୋଟେ ସୁବିଧା ହେଲା ଅଛି। আর କିଛି ଆମକେ ମିଲି ନା ପାରছে। ସରକାର ଜାନବେ ବୋଲିକରି ଅନୁରୋଧ, ଆପଣ ଦୟାକରି କୌଣସି ମିଶା ଦିଆଯାଉ।
ଛଟାହାଣ୍ଡି ଗାଁ ଛଟା ବାଉଁଶ ଗାନକେ ଯିବୁ ଆମେ ଗୋଟେ ଦିନ ଦୁଇ ଦିନ ବାଉଁଶ ଆନିକରି 3 ଦିନ 4 ଦିନ କାମ କରଲେ 8 ଦିନ ଲେ ବେପାର ନାହିଁ, ଆମର ବନ୍ଦ ହେଇଗଲା। ଏବେ କେମିତି କରି ଚଲବୁ? ଆମର ଘର ନାହିଁ, କୁଡ଼ିଆ ନାହିଁ, ବେଡ଼ା ନାହିଁ, ଖଡ଼ା ନାହିଁ, କେମିତି କରି ଚଲବୁ ଆମେ? ଆଗେ ବେପାର ହେଇଥିଲା, ଏବେ କ୍ୟାରେଟ କାଇ ହେବାକେ ବେପାର ନାହିଁ, ଆମେ କେମିତି କରି ଚଲବୁ? ନବରଙ୍ଗପୁର ହାଟେ ବିକି ନେବୁ, ଆଇରି ବୁଲା ଚାଲା କରି ପୁଣି ବିକି ଦେବୁ ଅଛି। ଭାରି ଦଣ୍ଡ ଯାଇছে ଆମର କୋନି ଆମର ସରକାର ନା ବୁଝଛି କି କୋନି ନା ବୁଝଛି ଅଛି ଆମର କଟକେ।
ବିକଲେ ତ ପିଲା କୁଟୁମ।
ହଁ, ବିକଲେ ତ ପିଲା କୁଟୁମ ଚଲବୁ, ନା ବିକଲେ କେମିତି କରିବୁ ଆମେ? ଆମକୁ ବେଡ଼ା ନାହିଁ, ଖାଡ଼ା ନାହିଁ, କିଛି ନାହିଁ, ଆମର ତାସ ବାସ କିଛି ନାହିଁ, କେମିତି କରି ଚଲବୁ ଆମେ? ବିକଲେ ଆଗ ଚାଉଳ ଗଉଲ ଘେନିକରି ଶାଗ ଡାଲ ଘେନିକରି ଖାଇବୁ ଅଛି।
ଗାଁ ଆମର ଗାଁ ମେନ୍ ବଁଶ କିଣି ଆଣିବୁ, ଏଟାକେ ତା କାପ କାପ କରିବୁ, ତାକେ ଡାଲା ଗାତବୁ। ଡାଲା ଗାତଲେ ପୁଣି ଅସୁବିଧା ହେଇଯାଇଛି ଅଛି, କାମ ନାହିଁ, ବ୍ୟବହାର ନାହିଁ, ଆମେ କଷ୍ଟ କରି ବାଞ୍ଚିଲୁନି। ଆମକେ ଘର କୁଡ଼ିଆ ପୁଣି ଅସୁବିଧା, ଝିଲି ମନ ଛାଇଲୁ ଅଛି ଆମକେ। ଇ କାମ ତାନେ ବର୍ଷା ମାସେ ଆମର କିଛି କାମ ନାହିଁ। ସିଜନ ଟାଇମ୍କେ ଆଇଲେ ଟିକେ କାମ କରିବୁ, କଷ୍ଟ ପଡ଼ବୁ ଅଛି। ବଁଶ ମକିଆ ଡକରା ଗୁଡ଼ା ଏନଲେ ଯାଇକରି ବଡ଼ା କଷ୍ଟରେ ଆମେ ବଁଶ ଆଣିବୁ ଅଛି। ବଁଶ ଆଣିକରି ଆମେ କଷ୍ଟ କରି ପିଲା କୁଟୁମ୍କେ ପୋଷିଲୁନି। ବିକବାଟା ବୋଲଲେ ଅସୁବିଧାରେ କି ଆଜିକାଲି ସେଲ୍ ନାଇଁ ହେଇଛି ଅଛି। ସିଜନ ଟାଇମ୍ କି ସେଲ୍ ହେଇଛି। ଆଜିକାଲି ବୋଲେ 100 ଟଙ୍କା ଯିବାଟା 50 ଟଙ୍କା 40 ଟଙ୍କା ଯାଇସି ଅଛି। ବୁଲେଇକି ନେଲେ ପୁଣି ହାଟେ ପଟେ ନେଲେ ପୁଣି ବ୍ୟବହାର ନାହିଁ ଆଜିକାଲି, ବାହାକେ ଧରି ଆଇବୁ ଅଛି, ଅସୁବିଧାରେ ଆମେ ବଞ୍ଚିବୁ ଅଛି।
ଏହି କାରିଗରମାନେ ପ୍ରଥମେ ବାଉଁଶ କିଣି ଆଣି ତାକୁ ପ୍ରଥମେ ପାତିଆ କରି କାଟିଥାନ୍ତି। ପରେ ସେହି ବାଉଁଶ ପାତିଆରୁ ବିଭିନ୍ନ ଜିନିଷ ଯେପରିକି କୁଲା, ଚାଙ୍ଗୁଡ଼ି, ପାଲ, ମସିନା ଓ ଟୋକେଇ ଇତ୍ୟାଦି ଅନେକ ପ୍ରକାରର ଜିନିଷ ବୁଣିଥାନ୍ତି। ବାଉଁଶ ଖୋଜି ଆଣି ଏସବୁ ଜିନିଷ ପ୍ରସ୍ତୁତ କରିବାରେ 4ରୁ 5 ଦିନ ସମୟ ଲାଗୁଥିବା ବେଳେ ପ୍ରସ୍ତୁତ ଜିନିଷକୁ ନେଇ ହାଟ ବଜାର କିମ୍ବା ଗାଁ ଗାଁ ବୁଲି ବିକ୍ରି କରିଥାନ୍ତି। ହେଲେ ଏହି ଆଧୁନିକ ଯୁଗରେ ବାଉଁଶ ଟୋକେଇ ଜାଗାରେ ପ୍ଲାଷ୍ଟିକ୍ ବକ୍ସର ଅଧିକ ବ୍ୟବହାର ହେତୁ ବିକ୍ରି କରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆମେ ବର୍ଷ ବର୍ଷ ବେପାର କରୁଛୁ ବାଉଁଶ ଜିନିଷ। ଅବଶ୍ୟ ସେମାନେ ତ ଆଦେ ନାଇକି ବନଉନାହାନ୍ତି, ଗୋଟେ ଦୁଇ ଲୋକ ବନାଇଲେ କେତେ ଏରିଆରଟା, ପାଖରଟା ତ ନାଇଁ, ବେଶୀ ଦୂରରଟା।
ଆନିକରି ଆମର ପାଖେ ଦେବା, ଆମର ପାଖେ ଦେଲେ ବୋଲେ ଆମେ ନାଇକି ଏ ଏଡ଼େ ବଡ଼ ହାଟ, ବୁଧବାର ହାଟ, ମୈଦଲପୁର ବୋଲିକରି ହାଟ ଅଛି, ମାତ୍ର ଲୋକ ନାହିଁ। ଆମେ ଦେଶିଆ ଲୋକ ଏକା, ଆମେ ସେ ଓଡ଼ିଆ ଲୋକ ନୁହେଁ, ଆମେ ଦେଶିଆ କଥା ଏକା ହେଇପାରବି। ଆମେ ଏଇ ହାଟରେ ଆସିକରି ଏତ୍କି ବେଳୁ ସକାଳଠୁ ବସଲୁ ଅଛି ସିନା ବେପାର ନାହିଁ। ଆମର ପିଲା ଛୁଆକୁ ଆଜି ପୋଷବୁ ବୋଲିକରି ଆମେ ଦୁନିଆରେ ପଲାଇ ବୁଲବୁ ଅଛି। ଯାହା ହରେକ ମାଲ ଆସୁଛି ଆମର ବାଉଁଶ ଜିନିଷକେ ସବୁ ନେଇକି ସେ ପୁରା ମର୍ଡ଼ର କରିଦେଉଛି। ହରେକ ମାଲ ଡାଲା ଆସୁଛି, ଚଙ୍ଗଡ଼ା ଆସୁଛି, ଯାହା କିଛି ବି କୁଲା ବି ହେଇଗଲା ହେଲେ ଆମର ବାଉଁଶ ଜିନିଷ ବନାଇଲେ କନ୍ତି ନେଇକରି ବିକବୁ ବୋଲି ଆମେ ଲୋକମାନଙ୍କୁ ବନାଇବାକୁ ମନା କଲୁନି। ତମେ ବନାଅ ନାଇଁ, ଆମେ କିଣି ପାରବୁନି ଆର୍ ବିକି ପାରବୁନି। କେ ବନାଇବା ଲୋକ ତ ସେମାନେ ନାରାଜି କରି ଏମନ ନାଇଁ ଘେନଲେ କେ ଘେନବା, ଆମେ ତାସିଲେ ବସିକରି ଆମେ ବିକି ପାରବୁ ନାଇଁ ବୋଲି ସେ ମନା ହେଇଯିବା। ବେଶୀ ଦୂର ସେମାନର ବାଉଁଶ ଆଣି ଯିବାଟା।
ହଁ, ନିଶ୍ଚିତ ଭାବେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ଯେଉଁ ବାଉଁଶ କାରିଗର ଅଛନ୍ତି, ଆମେ ବିଗତ ଦିନମାନଙ୍କରେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ମଧ୍ୟ କରିଥିଲୁ ଯେଉଁଟାକି ଚଟାହାଣ୍ଡିରେ, ଆଉ ତା ସହିତ ଅନ୍ୟାନ୍ୟ ବ୍ଲକର ଯେଉଁ ନବରଙ୍ଗପୁର ଜିଲ୍ଲାରେ ଅଛି ସେଠି ମଧ୍ୟ ବହୁତ କାରିଗର ଗୁଡ଼ିକ ଏଥିରେ ସାମିଲ ହୋଇକି ସେମାନଙ୍କ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖାଯାଉଛି ଯେ ସେମାନଙ୍କର ଯେଉଁ କୌଳିକ ବୃତ୍ତି ତ ସଙ୍ଗେ ସଙ୍ଗେ ସେମାନଙ୍କର ପୁରୁଣା ଢାଞ୍ଚାରେ ଯେଉଁ ତିଆରି କରୁଛନ୍ତି ଜିନିଷ ଗୁଡ଼ିକ, ସେ ଜିନିଷ ଗୁଡ଼ିକ ଧୀରେ ଧୀରେ ଲୋପ ପାଇବାର ବ୍ୟବସ୍ଥା ଲୋପ ପାଇଯାଉଛି। କିନ୍ତୁ ଆମର ଯେଉଁ ବାସ୍ତବରେ ସେମାନଙ୍କୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଆମର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିର ମଡ଼ର୍ଣ୍ଣ ବିଭିନ୍ନ ପ୍ରକାର ଡିଜାଇନ୍ ଡେଭଲପମେଣ୍ଟ କରିକି ସେମାନଙ୍କର ଯେଉଁ ଟେବୁଲ୍ ଉପରେ ବିଭିନ୍ନ ପ୍ରକାର ଦାନି ରଖିବା କିମ୍ବା ଘର ଡେକୋରେସନ୍ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ସେଗୁଡ଼ିକର ମଧ୍ୟ ତାଲିମ ଦିଆହେଇଛି। କିନ୍ତୁ ବିଗତ 2 ବର୍ଷ ତଳେ ଯେଉଁଟାକି କରୋନାର ପ୍ରଭାବ କାଳରେ ସେମାନଙ୍କର ସେଇ ପ୍ରଡକ୍ସନ୍ଟା ଭଲ ଭାବେ ହେଇପାରିଲା ନାହିଁ। କିନ୍ତୁ ଆଶା କରୁଛୁ ବର୍ତ୍ତମାନ ଏବେ ଯେଉଁ ଦିନରେ ମାନଙ୍କରେ ଆମେ ନିଶ୍ଚିତ ଭାବେ ସେମାନଙ୍କୁ ପୁଣି ଥରେ ସେଇ ଯେଉଁ କଳା ଶିଖିଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ପୁଣି ଥରେ ଦେବୁ। ଆଉ ଏହାର ବ୍ୟବସ୍ଥା ପାଇଁ ଆମେ ନିଶ୍ଚିତ ଭାବେ ଯେଉଁ ରହିଛି ପଲ୍ଲୀଶ୍ରୀ ମେଳା, ତ ସଙ୍ଗେ ସଙ୍ଗେ ବାହାର ରାଜ୍ୟରେ ମଧ୍ୟ ବିଭିନ୍ନ ମେଳା ଗୁଡ଼ାକ ହୋଇ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ସ୍ଥାନ ଦେବୁ। ସେମାନଙ୍କର କିଭଳି ଭାବେ ପୁନର୍ଜୀବିତ ହେବେ ଆଉ ସେ ପୁରୁଣା ଜିନିଷ ଗୁଡ଼ିକ ବେଶ ବାଲ୍କ ଟାଇପ୍ କିଭଳି ଭାବେ କରାଯାଇପାରିବ ସେଥିରେ ମଧ୍ୟ ଆମେ ଧ୍ୟାନ ଦେଇ ସେମାନଙ୍କର ଆର୍ଥିକ ପରିସ୍ଥିତିକୁ କିଭଳି ଭାବେ ସୁଦୃଢ଼ କରାଯାଇପାରିବ ସେଥିପ୍ରତି ବେଶ ଯତ୍ନବାନ। ଆଉ ଅରମାସ ନବରଙ୍ଗପୁର ଏଥିରେ ଆଗରୁ ମଧ୍ୟ ଯୋଡ଼ିଛି। ଆସନ୍ତା ଦିନ ନିଶ୍ଚିତ ଭାବେ ସେ ଲୋକମାନଙ୍କୁ କିଭଳି ଭାବେ ବିକ୍ରିବଟା କରିବା ପାଇଁ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ପ୍ରସ୍ତୁତ ଜିନିଷ ବିକ୍ରି କଲେ ଯାଇ ଏମାନଙ୍କ ପରିବାର ପେଟକୁ ଦାନା ଯିବ। ତେବେ ଏନେଇ ଆମେ ଜିଲ୍ଲା ଓରମାସ ଅଧିକାରୀଙ୍କୁ ଦେଖା କରିଥିଲୁ। ସେ କହିଛନ୍ତି, ବାଉଁଶ ତିଆରି ଜିନିଷର ଚାହିଦା ଅଧିକ ରହିଛି ଏବଂ ବାଉଁଶକୁ ନେଇ କିପରି ନୂଆ କିଛି କରିହେବ ସେଥିପ୍ରତି ବିଶେଷ ଦୃଷ୍ଟି ଦେବେ, ଯଦ୍ୱାରା କି ଏହି କୌଳିକ ବୃତ୍ତି ବଞ୍ଚିବା ସହିତ କାରିଗର ମଧ୍ୟ ଲାଭବାନ ହୋଇପାରିବେ।
ହଜିଗଲାଣି ପୁରୁଣା ବ୍ୟବସାୟ, ଦିନ ତମାମର କଷ୍ଟରେ ମିଳିପାରୁନାହିଁ ଉଚିତ ପାଉଣା। ତେବେ ସରକାର ତୁରନ୍ତ ହସ୍ତକ୍ଷେପ କରି ଯଦି ଏହି ବୁଣାକାରମାନଙ୍କୁ ସୁବିଧା ପ୍ରଦାନ କରିଥାନ୍ତେ, ତାହେଲେ ଏମାନେ କିଛି ମାତ୍ରାରେ ଉପକୃତ ହୋଇଥାନ୍ତେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁ, ଓଡ଼ିଶା ହାଲଚାଲ।